ପୁଣି ରାଜ୍ୟରେ ମାଡ଼ତନ୍ତ୍ର ଆରମ୍ଭ ହୋଇଗଲା କି? ଭୁଲ କଲେ ମାଡ଼ ବସିବ, ଲାତ ବସିବ, ଏମିତି ଏକ କାମ ଆରମ୍ଭ ହୋଇଗଲା କି? ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ନିନ୍ଦନୀୟ କାର୍ଯ୍ୟ ଅଟେ। ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାହିଁକି ମାରିଲ ବାବୁଙ୍କୁ ନାତ? ରାଜଧାନୀର ବିଏମସି ଅଫିସରେ ଘଟିଥିବା ଘଟଣା ଆଜି ରାଜ୍ୟର କୋଣ ଅନୁକୋଣରେ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ହୋଇ ବିଭିନ୍ନ ପ୍ରକାରରେ ସୋସିଆଲ ମିଡିଆରେ ଲେଖାଯାଉଛି। ଏଠି ଆପଣ ଜଣେ ବ୍ୟକ୍ତି ମାଡ଼ ଖାଉଥିବାର ଦୃଶ୍ୟ ଦେଖିବେ ଏବଂ ଆଉ ଜଣେ ବ୍ୟକ୍ତି ଲାତ ମାରୁଥିବାର ଦୃଶ୍ୟ ଦେଖିବେ। ରାଜ୍ୟର ଏଇ ଦୃଶ୍ୟରେ କିଏ ବାବୁ ଆଉ କିଏ ନେତା ବୁଝିବା ପୂର୍ବରୁ ଆପଣ ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖିନେବା ଦରକାର। ଦୃଶ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦୃଶ୍ୟଟି ହେଉଛି ଭୁବନେଶ୍ୱର ବିଏମସି ଅଫିସର। ବିଏମସି ଅଫିସରେ କାମ ଚାଲିଥିଲା। ସକାଳୁ ସକାଳୁ ଅଫିସରେ ଯେତେବେଳେ କାମ ଚାଲୁଥିଲା, ହଠାତ୍ ଅଫିସ ଭିତରେ 5ରୁ 6 ଜଣ ଦୁର୍ବୃତ୍ତ ପ୍ରବେଶ କଲେ। ସିଧା ଗଲେ ଏଡିସନାଲ ବିଏମସି କମିଶନରଙ୍କର ରୁମ୍ ଭିତରକୁ। କଲର ଧରି ବାବୁଙ୍କୁ ଟାଣି ଆଣିଲେ, ଘୋଷାରି ଘୋଷାରି ଗ୍ରାଉଣ୍ଡ ଫ୍ଲୋରରୁ ନେଇ ବାହାରକୁ ଫୋପାଡ଼ି ଦେଲେ। ହଳଦିଆ ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ସବୁ ସୀମା ପାର ହେଇଗଲେ। ବାବୁଙ୍କ ମୁହଁକୁ ନାତ ଗୋଇଠା ବିଧା ମାରିବାର ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଏପରି ଦୃଶ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରଶ୍ନ ପ୍ରତି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ନିଶ୍ଚୟ। କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୀତିର କଥା ମୁଁ ଏହି ସ୍ଥାନରେ କହୁନାହିଁ ଦର୍ଶକ ବନ୍ଧୁ। ବିରୋଧୀଙ୍କର ଭାଷା ମୁଁ ଏହି ସ୍ଥାନରେ କହୁନାହିଁ। ଦୃଶ୍ୟରେ ଯାହା ଦେଖାଯାଉଛି ସେଇ ଦୃଶ୍ୟ କେବଳ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। କୌଣସି କାମ ଭୁଲ ହେଲେ ଆନ୍ଦୋଳନ କରାଯାଇପାରିବ, କମ୍ପ୍ଲେନ କରାଯାଇପାରିବ, ଅଭିଯୋଗ କରାଯାଇପାରିବ, ସରକାରକୁ ଜଣାଯାଇପାରିବ, ପ୍ରଶାସନକୁ ଚେତା ଯାଇପାରିବ, ଚିଠି ଲେଖାଯାଇପାରିବ। କୌଣସି କାମ ନହେଲେ କ'ଣ ଲାତ ମରାଯିବ? ରାଜ୍ୟରେ ଏମିତି ଏକ ପରିସ୍ଥିତି ଆସିଯିବ କି ଯୋଉ ସମୟରେ କିଛି ବ୍ୟକ୍ତି ବିଏମସି ଅଫିସ ଭିତରେ ପଶି ଗୁଣ୍ଡାଗର୍ଦି କରିପାରିବେ? କାହାର ଡର ନଥିବା ଭଳି ଦିନ ଆଲୁଅରେ ଲାତ ମାରୁଥିବା ଦୃଶ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦର୍ଶକ ବନ୍ଧୁ। ଭଲ ଖବର ଏଇଆ ଯେ ଯୋଉମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ସେଇ 3 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ମନରେ ପ୍ରଶ୍ନ ଆସିବ ଯେ ଏମିତି ଘଟଣା ଘଟିଲା କଣ ପାଇଁ? ବାବୁ ଜଣକ ଜଣେ ଓଏସ୍ ଅଫିସର। ରାଜ୍ୟରେ ବାବୁ ବନାମ ନେତା ପ୍ରାୟ 8ରୁ 10 ବର୍ଷ ହେଲା ଚାଲି ଆସିଛି। କିଏ କହନ୍ତି ବାବୁ ବଡ଼ ତ କିଏ କହନ୍ତି ନେତା ବଡ଼। ଏଇ ନେତା ବଡ଼ ଆଉ ବାବୁ ବଡ଼ ମଧ୍ୟରେ କେତେବେଳେ ନେତା ପାୱାରଫୁଲ ହୋଇ ଅହଙ୍କାରୀ ହେଇଯାଏ ତ କେତେବେଳେ ବାବୁ ବଡ଼ ହୋଇ ଅହଙ୍କାରୀ ହେଇଯାଏ। ଯଦି ବାବୁ ଆଉ ନେତାଙ୍କ ମଧ୍ୟରେ ବାଲାନ୍ସ ନ ରୁହେ, ଜଣେ କିଏ ବଡ଼ ହେଇଯାଏ, ତାହେଲେ ଏ ପ୍ରକାର ପରିସ୍ଥିତି ଦେଖାଯିବ ନିଶ୍ଚୟ। ଏଇ ବାବୁ ଜଣକ ଯେତେବେଳେ ତଳେ ବସିଛନ୍ତି ଏବଂ ଏଇ ନେତାମାନେ, ସୋ କଲ୍ଡ ନେତାମାନେ, ଯୋଉମାନେ ନେତାମାନଙ୍କର ପଛରେ ବୁଲନ୍ତି, ଯେତେବେଳେ ଲାତ ଗୋଇଠା ମାରୁଛନ୍ତି, ଏମାନଙ୍କୁ ତ ଜଣେ କିଏ ସାହସ ଦେଇଥିବ ଏବଂ ଏଇ ସାହସ ଦେଇଥିବା ପଛରେ କିଏ ରହିଛନ୍ତି ତାକୁ ଖୋଜିବାର ସମୟ ଆସିଯାଇଛି। ଜଣେ ବ୍ୟକ୍ତି ଭୁଲ କଲେ ତାକୁ ସିଧାସଳଖ ଭାବରେ ଆଇନକୁ ହାତକୁ ନେଇ କଣ ମାଡ଼ ମାରିବା? ପ୍ୟାଣ୍ଟକୁ ଉପରକୁ ଟେକି ସାର୍ଟକୁ ତଳକୁ କରି ବ୍ୟକ୍ତି ଜଣକ ମାରୁଥିବାର ଦୃଶ୍ୟ ଅନେକ କିଛି ବର୍ଣ୍ଣନା କରୁଛି ଦର୍ଶକ ବନ୍ଧୁ। ଏଇ ବ୍ୟକ୍ତିମାନଙ୍କର ବଡି ଲାଙ୍ଗୁଏଜ, ଏଇ ବ୍ୟକ୍ତିମାନଙ୍କର ମୁହଁର ଏକ୍ସପ୍ରେସନ, ଏଇ ବ୍ୟକ୍ତିମାନଙ୍କର କଥା ଭାଷାରୁ ଜଣାପଡୁଛି ପଛରେ କିଏ ଜଣେ ବଡ଼ ଲୋକ ରହିଛନ୍ତି, ଯାହାଙ୍କ ସାହସରେ, ଯାହାଙ୍କ ବଳରେ ଏମାନେ ବଳିଆନ ହେଇଛନ୍ତି। ଯୋଉମାନଙ୍କର ସାହସ ଦେଖନ୍ତୁ, ସରକାରୀ ଅଫିସ ଭିତରେ ପଶିବେ, କଲର ଧରିବେ, ତଳେ ଘୋଷାଡ଼ିବେ, ଲାତ ମାରିବେ ଏବଂ କାହାକୁ ଡରିବେନି ମଧ୍ୟ। ଏ ଦୃଶ୍ୟ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସୁଛି ତାହେଲେ ଲୋକମାନେ ମଧ୍ୟ ପ୍ରଭାବିତ ହେଉଛି। ମୁଁ ନିଜେ ସୋସିଆଲ ମିଡିଆରେ ଯେତେବେଳେ ଏଇ ପ୍ରତିକ୍ରିୟାଟି ରଖିଲି ବା ଏଇ ଭିଜୁଆଲଟି ରଖିଲି, କିଛି ଜଣ ବ୍ୟକ୍ତି ଲେଖିଛନ୍ତି ଆମେ ବି ବାବୁମାନଙ୍କୁ ଏଥର ମାରିବୁ। ବିଜୁ ପଟ୍ଟନାୟକ ମାଡ଼ତନ୍ତ୍ରର କଥା କହିଥିଲେ ସତ, ବିଶ୍ୱେଶ୍ୱର ଟୁଡୁ ମାଡ଼ ମାରିବାର କଥା କହିଥିଲେ ସତ, କିନ୍ତୁ ଗଣତନ୍ତ୍ରରେ ଗୋଡ଼ ଉଠାଇବା, ମାଡ଼ ମାରିବାକୁ ଘୋର ନିନ୍ଦା କରାଯାଉଛି। ଏ କଥାକୁ ନିନ୍ଦା କରାଯାଇଛି ସତ, କିନ୍ତୁ ଏ କଥା ପଛରେ ଅନେକ ଗୁଡ଼ିଏ କଥା ଲୁଚି ରହିଛି। କୁହାଗଲା ବା ଏଇ ସବୁ ବ୍ୟକ୍ତିମାନେ କହିଲେ ଯେ ଆପଣମାନେ ଜଗା ପ୍ରଧାନକୁ କଣ ପାଇଁ ମିସବିହେଭ କଲେ? ଜଗା ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା କୁହାଯାଉଛି। ଏମାନେ ହେଉଛନ୍ତି ଜଗା ପ୍ରଧାନକୁ ଜାଣିଥିବା ବ୍ୟକ୍ତିମାନେ। କିନ୍ତୁ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ଆମେ ନ୍ୟୁଜ୍ 18 ଓଡ଼ିଆରେ ନେବା ପାଇଁ ଚେଷ୍ଟା କରିଥିଲୁ, ସେ କହିଲେ ଯେ ଗୋଟିଏ ହାତରେ ତାଳି ବାଜେନି, କିନ୍ତୁ ଏଇ କଥାକୁ ମୁଁ ନିନ୍ଦା କରୁଛି।
ସେ ଆଉ ଗୋଟିଏ କଥା ମଧ୍ୟ କହିଲେ ଯେ ମୁଁ ସ୍ୱୀକାର କରୁଛି ଯେ ଏଥିରେ 2ରୁ 3 ଜଣ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି। ସେ ଆଉ ଗୋଟିଏ କଥା କହିଲେ ଯେ ସତରେ କ'ଣ ଏଇ ଆଡିସନାଲ କମିଶନର ଜଣକ ଆପଣଙ୍କୁ ମିସବିହେଭ କରିଥିଲେ କି, ଆପଣଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ କି? ଜଗନ୍ନାଥ ପ୍ରଧାନ ନ୍ୟୁଜ୍ 18 ଓଡ଼ିଆକୁ କହିଲେ ଯେ ଗୋଟିଏ ଗୂଢ଼ ରହସ୍ୟ ଲୁଚି ରହିଛି। ଏ ରହସ୍ୟ କ'ଣ ରହିବ, ଏ ରହସ୍ୟଟି କ'ଣ, ମୁଁ ଆଶା କରିବି ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କୁ ଜଣାଇବ। ନିହାତି ଭାବରେ ଗୋଟିଏ ହାତରେ ତାଳି ବାଜି ନଥିବ, ଦୁଇଟି ହାତରୁ ତାଳି ବାଜିଥିବ, କିନ୍ତୁ ଯେଉଁ ଗୋଟିଏ ହାତ ତାଳି ମାରିଲା ବେଳକୁ ଲାତ ମାରେ, ଯେଉଁ ଗୋଟିଏ ହାତ ତାଳି ମାରିବା ବେଳକୁ ଗୋଇଠା ମାରେ, ସେଇ ବ୍ୟକ୍ତି ଜଣଙ୍କ ନିହାତି ଭାବରେ ଆଇନକୁ ହାତକୁ ନେଇଛନ୍ତି। ରାଜ୍ୟରେ ଏ ପରିସ୍ଥିତି ଯେପରି ଆଉ ନ ଘଟେ ସେଥିପ୍ରତି ସବୁ ପ୍ରକାରର ଧ୍ୟାନ ନେବା ଦରକାର। ଯେତେବେଳେ ଏଇ ଘଟଣାଟି ଘଟିଲା, ବିଜୁ ଜନତା ଦଳ ରାଜନୀତି କରିବ। ବିଜୁ ଜନତା ଦଳର ନେତା ଦେଖିଲେ ଯେ ଭଲ ସମୟ, ଏହି ସମୟରେ ରାସ୍ତାକୁ ଓହ୍ଲେଇବାର ଅଛି। ଅଶୋକ ପଣ୍ଡା ରାସ୍ତାକୁ ଓହ୍ଲେଇଲେ, ଅନନ୍ତ ନାରାୟଣ ଜେନା ବିଗ୍ ଫାଇଟ୍ ଦେଇଥିଲେ ଜଗନ୍ନାଥ ପ୍ରଧାନକୁ ଏବଂ ଜିତିଥିଲେ ପ୍ରାୟ 37ରୁ 38ଟି ଭୋଟରେ। ଅନ୍ୟପଟେ ସୁଲୋଚନା ଦାସ ବିଜୁ ଜନତା ଦଳର ନେତ୍ରୀ ଏବଂ ମେୟର, ସେ ମଧ୍ୟ ରାସ୍ତାକୁ ଓହ୍ଲେଇଲେ, ଆନ୍ଦୋଳନ କଲେ। ତେବେ ସେମାନଙ୍କୁ ସମସ୍ତଙ୍କୁ ଡିଟେନ୍ କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇଠି 2ରୁ 3 ପ୍ରକାର ପ୍ରଶ୍ନ ଆମ ମନରେ ଆସୁଛି ଦର୍ଶକ ବନ୍ଧୁ। ଏଇ ବ୍ୟକ୍ତିମାନଙ୍କୁ ଯେଉଁମାନେ ଲାତ ଗୋଇଠା ମାରିଲେ ସେମାନଙ୍କୁ ଆତ୍ମବିଶ୍ୱାସ ଦେଲା କିଏ? ସେମାନଙ୍କୁ ଗିରଫ କରାଯାଇଛି ସତ, କିନ୍ତୁ କାହା ବଳରେ ସେମାନେ ବଳିଆନ ହେଉଥିଲେ? ଏମିତି ଏକ ଘଟଣା ରାଜ୍ୟରେ ଅନେକ ଗୁଡ଼ିଏ ଉଦାହରଣ ସୃଷ୍ଟି କରୁଛି। ଆମେ ଆଶା କରିବୁ ନୂଆ ସରକାର ଏଥିପ୍ରତି ସଚେତନ ହୋଇ ଏମିତି କାର୍ଯ୍ୟାନୁଷ୍ଠାନ ନେବେ ଯେ ଯେପରି ନେତା ଆଉ ବାବୁମାନଙ୍କ ମଧ୍ୟରେ ଗୋଟିଏ ଏମିତି ଡିଷ୍ଟାନ୍ସ ରହିବ ଯେଉଁଥିରେ ହାତ କଥା କହୁନଥିବ, ମୁହଁ କଥା କହିବ। ସମ୍ମାନର ସହିତ ଜଣଙ୍କୁ ସମାଲୋଚିତ କରିହେବ। ଦେଶର ବ୍ୟବସ୍ଥାରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣକୁ ସମାଲୋଚନା କରିବା ପାଇଁ, ଜଣକୁ ସିଧାସଳଖ ଭାବରେ କୌଣସି କଥାକୁ ନେଇ ଅଭିଯୋଗ କରିବା ପାଇଁ, କୌଣସି ବ୍ୟକ୍ତିଙ୍କୁ ସିଧାସଳଖ ଭାବରେ ଏନେଇ ଆଲୋଚନା କରିବା ସମୟରେ ବିଭିନ୍ନ ପ୍ରକାର ନୀତି ନିୟମ ରହିଛି। ଆପଣମାନେ ଯେତେବେଳେ ନିଜକୁ ନେତା କହୁଛନ୍ତି ସେତେବେଳେ ନୀତି ନିୟମକୁ ମାନିବା ନେତାର କର୍ତ୍ତବ୍ୟ ହେବା ଦରକାର। ଯେଉଁ ବାବୁ ଜଣଙ୍କ ସେହି ସ୍ଥାନରେ ମାଡ଼ ଖାଉଛନ୍ତି ସେ ନିହାତି ଭାବରେ ଏହି ସ୍ଥାନରେ ଭିକ୍ଟିମ୍, କିନ୍ତୁ ଏଇ ବାବୁ ଜଣଙ୍କ ଯେ ପରଦା ପଛରେ କ'ଣ କରିଛନ୍ତି ତାକୁ ବି ତର୍ଜମା କରିବା କଥା। କିନ୍ତୁ ଏ ଘଟଣା କରିବା ସମୟରେ ଆମେ ମାଡ଼କୁ ନିନ୍ଦା କରୁଛୁ। ଏବେ ବି ଅନେକ ଲୋକ କହୁଛନ୍ତି ଯେ ଗଣମାଧ୍ୟମ ଉପରେ ଆମର ଭରସା ରହିଛି, ଗଣମାଧ୍ୟମ ଏ ପ୍ରଶ୍ନ ଉଠେଇବ ଆମେ ଆଶା କରିଛୁ ଏବଂ ସେ ପ୍ରଶ୍ନ ଆମେ ଉଠାଉଛୁ ନିଶ୍ଚୟ। କିନ୍ତୁ ଏହି ସମୟରେ 3 ଜଣ ଗିରଫ ହେଇଥିବା ବେଳେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ବହିଷ୍କାର କରୁଛି କି ନାହିଁ ତା ଭବିଷ୍ୟତ କହିବ। କିନ୍ତୁ ଏଇ ଦୃଶ୍ୟକୁ ସାରା ରାଜ୍ୟବାସୀ ନିନ୍ଦା କରୁଛନ୍ତି। ରାଜ୍ୟରେ ଜଣଙ୍କୁ ମାଡ଼ ମରାଯାଇ ପାରିବ ନାହିଁ, ପୋଲିସ ଛଡ଼ା ଆଉ କିଏ ଜଣଙ୍କ ଶରୀରକୁ ଛୁଇଁ ପାରିବ ନାହିଁ, ଏ ପ୍ରକାର ଏକ ବ୍ୟବସ୍ଥା ଆଗକୁ ସୃଷ୍ଟି ହେବା ଦରକାର। ଯଦି ବାବୁମାନେ ଅଫିସରେ ନିଜକୁ ଇନସିକ୍ୟୁର ଫିଲ୍ କରିବେ, ନିଜକୁ ଅସୁରକ୍ଷିତ ଫିଲ୍ କରିବେ, ରାଜ୍ୟରେ କାମ ହେବ କେମିତି? ଯଦି ନେତାମାନେ ପୂର୍ବରୁ ବାବୁମାନଙ୍କୁ ଅସୁରକ୍ଷିତ ମନେ କରୁଥିଲେ, ଯଦି ଆକ୍ସନ ନିଆଯିବ, ସେତେବେଳେ ମଧ୍ୟ କେମିତି ପରିସ୍ଥିତି ସୃଷ୍ଟି ହେଉଥିଲା ଆପଣ ଜାଣିଛନ୍ତି। ନେତାମାନେ ଦୁର୍ବଳ ହେଇଯାଉଥିଲେ। ଏବେ ନେତା ଶାସନରେ ଯଦି ବାବୁମାନେ ସମ୍ପୂର୍ଣ୍ଣ ଦୁର୍ବଳ ହେଇଯିବେ ଆଉ ମାଡ଼ ଖାଇବେ, ତାହେଲେ ମଧ୍ୟ କିଛି ଭଲ ପରିସ୍ଥିତି ସୃଷ୍ଟି ହେବ ନାହିଁ। ମୁଁ ବାରମ୍ବାର ଗୋଟିଏ କଥା ଉପରେ ଗୁରୁତ୍ୱ ଦେଇ ଆସିଛି ଦର୍ଶକ ବନ୍ଧୁ, ଯେ ସବୁବେଳେ ସବୁ ଜିନିଷର ବାଲାନ୍ସର ଆବଶ୍ୟକତା ରହିଛି। ନେତା ବାବୁଙ୍କ କଳି ମଧ୍ୟରେ ନେତା ଏବଂ ବାବୁଙ୍କର ସ୍ଥିତିରେ ଗୋଟିଏ ସମାନତା ରହୁ। କେହି କାହା ଉପରକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ଚାରିଥର ଚିନ୍ତା କରିବା ଦରକାର। ଗଣତାନ୍ତ୍ରିକ ଅବସ୍ଥାରେ ଏ ପ୍ରକାର ଘଟଣାକୁ ନିନ୍ଦା କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆଉ ଗୋଟିଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ହେଉଛି ଅଘଟଣ ପରେ ଆଖି ଖୋଲିଲା ଏବଂ କେମିତି ଆଖି ଖୋଲିଲା ଏବଂ କୋଉ ପ୍ରକାରରେ ଆଖି ଖୋଲିଲା ତା ଆପଣଙ୍କ ନିକଟରେ ରଖିବେ। ଶେଷ ପ୍ରସଙ୍ଗ, ରଥ ପରେ ଆଉ ରିସ୍କ ନେବେନି ସରକାର, ଆଉ କୌଣସି ରିସ୍କ ନେବେନି। କ'ଣ କରିବେ ରଥ ପରେ, କୋଉ କୋଉ ପ୍ରକାର ରିସ୍କ ନେବେନି ତା ମୁଁ ଆପଣଙ୍କ ନିକଟରେ ରଖିବି। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
नया निप्पो।
2022 ପରଠାରୁ ଏବେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନର ଯେଉଁ ଆଟାକ୍ ଚାଲିଥିଲା, ଯୁଦ୍ଧ ଚାଲିଥିଲା, ତାରି ଭିତରେ ଇଏ ସବୁଠୁ ବଡ଼ ଆଟାକ୍ ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଥିପାଇଁ ବଡ଼ ଆଟାକ୍ ବୋଲି କୁହାଯାଉଛି କାରଣ ଏକକାଳୀନ ଭାବରେ ନିକଟ ଅତୀତରେ 500ରୁ ଅଧିକ ଏୟାର ୱିପନ୍ କେବେ ବି ବ୍ୟବହାର ହୋଇନଥିଲା ଏବଂ ବର୍ତ୍ତମାନ ଯେଉଁ ଆଟାକ୍ ହେଇଛି କିଛି ଘଣ୍ଟା ଆଗରୁ, ସେଥିରେ 477 ଡ୍ରୋନ୍ ବ୍ୟବହାର ହେଇଛି ଏବଂ 60ଟା ମିସାଇଲ୍ ମାଡ଼ ହୋଇଛି। ଏବଂ ଏଇ ଯେଉଁ 477 ଡ୍ରୋନ୍ ଆଟାକ୍ ହେଇଛି, ୟା ଭିତରେ ଏମିତି ଅନେକ ଡ୍ରୋନ୍ ରହିଛି ଯେଉଁଗୁଡ଼ାକ ଡିକୟ ଡ୍ରୋନ୍ ବା ଯଦି ଆମେ କହିବା ଏମିତି ଅସ୍ତ୍ରଶସ୍ତ୍ର ଯାହା ଶତ୍ରୁକୁ ଭ୍ରମିତ କରିବା ଲାଗି, ସେଟା ରିଅଲ୍ ୱିପନ୍ ନଥିଲା ଏବଂ ତାକୁ ଦେଖିକିରି ଶତ୍ରୁ ନିଜର ମିସାଇଲ୍ ଫାୟାର କରିବା ବେଳେ ଏପଟୁ ଅଲଗା ଡ୍ରୋନ୍ ଯାଇଛି। ଅର୍ଥାତ୍ ଇଏ ଗୋଟେ ଷଡ଼ଯନ୍ତ୍ର ଭାବରେ ରୁଷିଆ ପ୍ରି ପ୍ଲାନିଂଲି ଆଟାକ୍ କରିଛି। ଖାଲି ସେତିକି ନୁହେଁ, ଯେଉଁ 60 ମିସାଇଲ୍ ମାଡ଼ ହୋଇଛି, ସେ ମିସାଇଲ୍ ଭିତରୁ ଅନେକ ମିସାଇଲ୍ ଏମିତି ରହିଛି ଯାହାକି ୟୁକ୍ରେନ୍ର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ପଡ଼ିଛି। ଅର୍ଥାତ୍ ରୁଷିଆକୁ ଯେଉଁ ଅଞ୍ଚଳ ଲାଗିଛି ସେ ଅଞ୍ଚଳକୁ ଛାଡ଼ିଦେଲେ ଯେଉଁଟା ଅନ୍ୟ ପଟରେ ଅଛି, ଅର୍ଥାତ୍ ୟୁରୋପ ପଟରେ ଅଛି, ସେ ପଟ ଗୁଡ଼ିକ ଅଞ୍ଚଳ ଉପରେ ମଧ୍ୟ ମିସାଇଲ୍ ମାଡ଼ ହୋଇଛି। ତେଣୁ ହୋଲ୍ ଅଫ୍ ୟୁକ୍ରେନ୍ରେ ବର୍ତ୍ତମାନ ଆମେ ଯଦି କହିବା ରୁଷିଆର ଏୟାର ଆଟାକ୍ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବିଶେଷ କରିକିରି 15ରୁ 22 ଜଣ ଲୋକ ମରିଥିବା ନେଇ କୁହାଯାଉଛି। ଡିଟେଲ୍ସ ତଥ୍ୟ ଆସିନି, କିନ୍ତୁ ବଡ଼ କଥା ହେଉଛି ଏଥିରେ ଅନେକ ସିଭିଲିଆନ୍ସଙ୍କର, ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ବିଶେଷ କରି ବଡ଼ ବଡ଼ ଆପାର୍ଟମେଣ୍ଟ ଏବଂ ଘର, ସାଧାରଣ ଘର, ୟାକୁ ଟାର୍ଗେଟ କରିଛି ରୁଷିଆର ମିସାଇଲ୍ ବା ରୁଷିଆର ଡ୍ରୋନ୍। ତେଣୁ ଯାହାକୁ ନେଇକରି ବର୍ତ୍ତମାନ କିଭ୍ରେ ଛନକା ପଶିଛି ଏବଂ କିଭ୍ ସହରର ଅନେକ ଆପାର୍ଟମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। କିଭ୍ ଛଡ଼ା ଆହୁରି ଅନେକ ସହରରେ ମଧ୍ୟ କ୍ଷୟକ୍ଷତି ଘଟିଛି। ଅର୍ଥାତ୍ ଗୋଟିଏ ଆକ୍ରମଣରେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି ଏବଂ ଗୋଟିଏ ଆକ୍ରମଣରେ ପୁରା ୟୁକ୍ରେନକୁ ଟାର୍ଗେଟ କରିଛି ରୁଷିଆ।
ଆଚ୍ଛା, ଯେଉଁଭଳି ପରିସ୍ଥିତିରେ ବିକ୍ରମ ଏବେ ଯୁଦ୍ଧ ଥିଲା, ଏ ଆକ୍ରମଣ ପରେ ଯୁଦ୍ଧର ମୋଡ଼ ଆଗକୁ କ'ଣ ହେବ? ଇସ୍ତାନବୁଲରେ ଗୋଟେ ପଟେ ଆଲୋଚନା ହେବା କଥା କୁହାଯାଉଥିଲା, ରଷିଆ ତରଫରୁ, ମସ୍କୋ ତରଫରୁ କୁହାଯାଉଛି କି ଆମେ ପରବର୍ତ୍ତୀ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସହମତି ହେବା ପାଇଁ ଗୋଟେ ପ୍ରକାର ଟେବୁଲରେ ଆଲୋଚନା ହେବା କଥା କୁହାଗଲା। କିନ୍ତୁ ଏବେ ଏ ଆଟାକ୍ ପରେ ରୁଷିଆ ଯେଉଁ ଧରଣର ଆକ୍ରମଣ କରିଛି ଏବେ ୟୁକ୍ରେନ୍ ଉପରେ, ୟା ପରେ ଯୁଦ୍ଧର ମୋଡ଼ କ'ଣ ହେବ?
ଦେଖନ୍ତୁ, ଯୁଦ୍ଧର ମୋଡ଼ ଦୃଷ୍ଟିରୁ ଯାହା କହିବାକୁ ମାନେ ଆପଣ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଆକ୍ରମଣରେ କୁହାଯାଉଛି ଯେ F-16 ମଧ୍ୟ ଖସିଛି ଏବଂ F-16 କହିଲେ ଆମେ ଜାଣିଛେ ଯେ F-16ର ସପ୍ଲାୟର କିଏ ଦୁନିଆରେ, ସେ ହେଉଛି ଆମେରିକା। ଏବଂ ଆମେରିକା ଖାଲି F-16 ଯେହେତୁ ଖସିଛି, ଆମେରିକାକୁ ଅଧିକ ୱିପନ୍ସ ମାଗିଛି ୟୁକ୍ରେନ୍ ଏବଂ ଯଦି ଆମେରିକାର ୱିପନ୍ ସବୁ ୟୁକ୍ରେନ୍ରେ ପହଞ୍ଚେ ଠିକ୍ ସମୟରେ। ଏବଂ ଦ୍ୱିତୀୟ କାରଣ ହେଉଛି ଏଇଥିପାଇଁ ଯେ ୟୁରୋପିଆନ୍ ୟୁନିୟନ ବା ୟୁରୋପର ଅଧିକାଂଶ ଦେଶ ଯେଉଁମାନେ ନାଟୋରେ ସଦସ୍ୟ ଅଛନ୍ତି, ସେମାନେ ତାଙ୍କର ପ୍ରତିରକ୍ଷା ବ୍ୟୟ 5% ବଢ଼ାଇବା ପାଇଁ ରାଜି ହେଇଛନ୍ତି ନିକଟରେ ନାଟୋର ଯେଉଁ ମିଟିଂ ହେଇଥିଲା। ଏବଂ ଏଇ ଯେଉଁ ଖର୍ଚ୍ଚ ଏବଂ ଏଇ ଯେଉଁ ସପ୍ଲାଇ ଯଦି ବଢ଼େ, ଏସବୁ ନିହାତି ଭାବରେ ୟୁକ୍ରେନ୍କୁ ବଳଶାଳୀ କରିବ ଏବଂ ୟୁକ୍ରେନ୍ ବର୍ତ୍ତମାନ ୟାର ବଦଲା ନେବା ପାଇଁ ଜୋରଦାର ଉଦ୍ୟମ କରୁଛି ଏବଂ ଯେଉଁ ଆକ୍ରମଣ ବର୍ତ୍ତମାନ ହେଇଛି ତାର କିଭଳି ଜୋରଦାର ଢଙ୍ଗରେ ଜବାବ ଦିଆଯିବ ସେ ନେଇକରି ୟୁକ୍ରେନ୍ ତାର ପ୍ରିପାରେସନ୍ ଆରମ୍ଭ କରିଛି। ଏବଂ ରୁଷିଆ ମଧ୍ୟ ଜାଣିଛି ଯେ ୟୁକ୍ରେନ୍ ଯଦି କାଉଣ୍ଟର ଆଟାକ୍ କରିବ ତାର ଜବାବ କ'ଣ ଦିଆଯିବ। ତେଣୁ ଉଭୟ ପକ୍ଷ ଯେତେବେଳେ ପ୍ରିପେୟାର ହେଉଛନ୍ତି, ଆପଣ ଯେମିତି କହିଲେ ଗୋଟେ ପଟେ ଶାନ୍ତି ଆଲୋଚନା ଚାଲିଛି, ଗୋଟେ ପଟେ କିନ୍ତୁ ଶାନ୍ତି ଆଲୋଚନାକୁ ବାଦ ଦେଇକରି ପରସ୍ପର ଉପରେ କେମିତି ଜୋରଦାର ଆକ୍ରମଣ କରିବେ ତାର ପ୍ରସ୍ତୁତି ଚଳାଇଛନ୍ତି। ଏବଂ ଯଦି ଏଇ ପ୍ରିପାରେସନ୍, ଯଦି ଏଇ ଆର୍ମ ଆଣ୍ଡ ଆମ୍ୟୁନିସନ୍ ସପ୍ଲାଇ ଜାରି ରହେ, ତାହେଲେ ଆଗାମୀ କିଛି ଦିନ ଭିତରେ ଇଏ ଯୁଦ୍ଧ ନିହାତି ଭାବରେ ଅଧିକ ବଢ଼ିବ। ଏଇଥିପାଇଁ କାରଣ 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ହେଉଛି ସବୁଠାରୁ ବଡ଼ ଏୟାର ଆଟାକ୍ ଏବଂ ଏୟାର ଆଟାକ୍ ଛଡ଼ା ଅନ୍ୟ ଆଟାକ୍ ମଧ୍ୟ ଅଛି। ତେଣୁ ଖୁବ୍ ଶୀଘ୍ର ଏ ଯୁଦ୍ଧ ଆହୁରି ଅଧିକ ଭୟଙ୍କର ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି।
ଏବେର ଏ ଆଟାକ୍ ପରେ ଆମେରିକାର ଆଭିମୁଖ୍ୟ କ'ଣ ରହିବ? ଆମେରିକା ଯେଉଁଠି ଦାବି କରିଆସୁଛି କି ବିଭିନ୍ନ ଦେଶ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତା ଯୁଦ୍ଧର ସମାଧାନ ଆଡ଼କୁ ନେଇଯାଉଛି ପରିସ୍ଥିତିକୁ, କିନ୍ତୁ ରୁଷିଆ ଓ ୟୁକ୍ରେନ୍ର ଏ ଯୁଦ୍ଧ ଭିତରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କଥା ହୋଇଛନ୍ତି ପୁଟିନଙ୍କ ସହିତ। କିନ୍ତୁ ଏବେକା ସମୟରେ ଯେତେବେଳେ ୟୁକ୍ରେନ୍ ଉପରେ ବଡ଼ ଧରଣର ଆଟାକ୍ ହେଇଛି, ଆମେରିକା ଏଠି ଷ୍ଟାଣ୍ଡ କ'ଣ ନେବ? F-16 ଖସିଛି ଆପଣ କହିଲେ, ପରବର୍ତ୍ତୀ ସମୟରେ ୟୁକ୍ରେନ୍ ତରଫରୁ ସହାୟତା ମଧ୍ୟ ମଗାଯାଇଛି। ଆମେରିକା ସହାୟତା କରିବ ନା ତାର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବ?
ଦେଖନ୍ତୁ, ଭଲ ଭାବରେ ଏକଥା ଜଣା ଯେ ଆମେରିକାର ବିନା ସହାୟତାରେ ୟୁକ୍ରେନ୍ ଏପର୍ଯ୍ୟନ୍ତ ଯୁଦ୍ଧ କରିପାରିନଥାନ୍ତା, ଏପର୍ଯ୍ୟନ୍ତ ତିଷ୍ଠି ପାରିନଥାନ୍ତା। ଏବଂ ଆମେରିକାର ବର୍ତ୍ତମାନ ଷ୍ଟାଣ୍ଡ ହେଉଛି ୟୁକ୍ରେନ୍କୁ ସପ୍ଲାଇ ଯୋଗାଇବା।
Special partner.
स्वाद के साथ अब हेल्थ भी।
ଗୋଟିଏ ଓଡ଼ିଆ ଢଗ ରହିଛି, ଭୁଲରୁ ଶିଖିବି, ଭଲ କରିବି, ଆଗକୁ ବଢ଼ିବି, ଆଗକୁ ଆଉ ଭୁଲ ନ କରିବି। ନୂଆ ସରକାର ବା ଏକ ବର୍ଷ ପୂରଣ କରିଥିବା ସରକାର ନିଜର ଗୋଟିଏ ଗୋଟିଏ ଭୁଲରୁ ଅନେକ କଥା ଶିଖୁଛନ୍ତି। କ'ଣ ଶିଖୁଛନ୍ତି, କେମିତି ଶିଖୁଛନ୍ତି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଘଟଣ ପରେ ଆଖି ଖୋଲିଲା, ନନ୍ଦିଘୋଷ ରଥ ଅଟକି ରହିବା, ତାପରେ ନନ୍ଦିଘୋଷ ରଥ ଆଗରେ ଶରଧାବାଲିରେ ତିନି ତିନି ଜଣଙ୍କର ଜୀବନ ଯିବା ପରେ ସରକାର ଷ୍ଟ୍ରିକ୍ଟ ହେଇଛନ୍ତି, ପ୍ରଶାସନ ଷ୍ଟ୍ରିକ୍ଟ ହେଇଛି। ନୂଆ ଭାବରେ କିପରି ପରିଚାଳନା କରାଯିବ ତାକୁ ନେଇ ଦାୟିତ୍ୱ ଅନେକ ଲୋକଙ୍କୁ ଦେବା ପରେ ଆଜି ହଠାତ୍ ସକାଳ ହେବା ପରେ ସବୁ ବଦଳି ଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କାଲି ଏବଂ ଆଜି, କାଲି ଦଳାଚକଟା, କାଲି ଭଲରେ ନିୟନ୍ତ୍ରଣ ହେଇପାରୁନଥିଲା। ଆଜି ହଠାତ୍ ପ୍ରଶାସନିକ ପରିବର୍ତ୍ତନ ପରେ ସବୁ ସିଧା ସିଧା ଚାଲିଛି। ସମସ୍ତେ ଲାଇନରେ ଯାଉଛନ୍ତି, ସମସ୍ତେ ଭଲରେ ଦର୍ଶନ କରୁଛନ୍ତି, ସମସ୍ତେ ଜଗନ୍ନାଥ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଦର୍ଶନ କରିବା ପରେ ବାହାରକୁ ଆସିବା ପରେ କହୁଛନ୍ତି ପରିସ୍ଥିତି ଟିକେ ବଦଳି ଯାଇଛି। କାଲି ଟିକେ ଚେତି ଯାଇଥିଲେ ଆଜି ଆଉ ଏତେ ଘଟଣା ଘଟିବା ପାଇଁ ପଡ଼ିନଥାନ୍ତା କିମ୍ବା ସମାଲୋଚନା ଶୁଣିବା ପାଇଁ ପଡ଼ିନଥାନ୍ତା। ଥରେ ଥରେ ଆମକୁ ଭୁଲ ଅନେକ କଥା ଶିଖେଇ ଦିଏ। ଅଘଟଣ ପରେ ଆଖି ଖୋଲିଲା, ଏହା ଏକ ଭଲ ଖବର କୁହାଯାଇପାରେ। ସେଇଥିପାଇଁ କାଲି ଏବଂ ଆଜି 24 ଘଣ୍ଟାରେ କ'ଣ କ'ଣ ପରିବର୍ତ୍ତନ ହେଇଛି ସେ ତଥ୍ୟ ଏବଂ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରଖିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହଠାତ୍ ବଦଳିଗଲା ବଡ଼ଦାଣ୍ଡ ଏବଂ ଶରଧାବାଲି। କ'ଣ କ'ଣ ବଦଳିଛି? ହଠାତ୍ ବିଭିନ୍ନ ପ୍ରକାର ପ୍ରଶାସନିକ ସ୍ତରରୁ ପରିବର୍ତ୍ତନ କରାଯାଇଛି। ଆଜି ପୁରୀ ଟିକେ ଅଲଗା ଅଲଗା ଲାଗୁଥିଲା, ବଡ଼ଦାଣ୍ଡ ଟିକେ ଅଲଗା ଅଲଗା ଲାଗୁଥିଲା, ଶରଧାବାଲି ଟିକେ ଅଲଗା ଅଲଗା ଲାଗୁଥିଲା। ଯେଉଁ ଶରଧାବାଲିରେ 3 ମହିଳାଙ୍କର ମୃତ୍ୟୁ ହୋଇଛି, ଆଜି ଶରଧାବାଲିରେ ସେଇ ମୃତ୍ୟୁ ପରେ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ପ୍ରଶାସନିକ ସ୍ତରରେ କ'ଣ କ'ଣ ପରିବର୍ତ୍ତନ କରାଯାଇଛି ସେ ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କର ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛନ୍ତି, ଭକ୍ତ ଆସୁଛନ୍ତି ଲାଇନରେ, ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଗୋଟିଏ ଲମ୍ବା ଲାଇନର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ ଦାଣ୍ଡକୁ 3ଟି ଜୋନରେ ବିଭକ୍ତ କରାଯାଇଛି। ପ୍ରଥମ ଜୋନଟି ହେଉଛି ଭିଡ଼ ଜୋନ୍, ଯେଉଁ ସ୍ଥାନରେ ଅଧିକ ଭିଡ଼ ହୁଏ। ସେକେଣ୍ଡ ଲାଇନ ହେଉଛି ଏମର୍ଜେନ୍ସି ଜୋନ୍, ଥର୍ଡ ଲାଇନ ହେଉଛି ଏକ୍ଜିଟ୍ ଜୋନ୍। ଏହି 3ଟି ଜୋନ୍ରେ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି। ଏମର୍ଜେନ୍ସି ଜୋନ୍ରେ କିପରି 5 ମିନିଟ୍ ମଧ୍ୟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପାରିବ, କାହାକୁ ପାଣିର ଆବଶ୍ୟକତା ହେଲେ ପାଣି ଦିଆଯାଇପାରିବ, କାହାର ସୁବିଧା ଅସୁବିଧା ହେଲେ କିପରି ବୁଝାଯାଇପାରିବ, ତାକୁ ନେଇ ଭଲ ଭାବରେ ଧ୍ୟାନ ଦିଆଯାଇଛି। କାଲି ସମାନ ପ୍ରକାର ସବୁ ବ୍ୟବସ୍ଥା ନଥିଲା, ଯଦି ବି ଥିଲା ପ୍ରଶାସନ ଶୋଇ ପଡ଼ିଥିବାର ଅଭିଯୋଗ ମଧ୍ୟ ଆସିଲା। ଆଜି କିନ୍ତୁ ପ୍ରାୟ ସବୁ ଠିକ୍ ହେଇଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ଶରଧାବାଲିର 200 ମିଟର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଛି। କୌଣସି ଛୋଟ ବଡ଼ ଦୋକାନ ଶରଧାବାଲି ପାଖରେ ରହିପାରିବ ନାହିଁ। ଭିଡ଼ ନିୟନ୍ତ୍ରଣ ପାଇଁ ନୂଆ ଅଫିସର ମାନେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରିବା ପାଇଁ, କୌଣସି ଅବ୍ୟବସ୍ଥା ନ କରିବା ପାଇଁ ଭକ୍ତ ଲାଇନରେ ଆସୁଛନ୍ତି ଏବଂ ଶରଧାବାଲିରେ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି କିଛି ଜଣ ମନ୍ଦିର ଭିତରକୁ ଯାଇଥିଲେ ବା ଗୁଣ୍ଡିଚାରାଣୀ ମନ୍ଦିର ଭିତରକୁ ଯାଇଥିଲେ, ଯେଉଁ ମନ୍ଦିର ଭିତରେ ଆଡ଼ପ ମଣ୍ଡପ ଦର୍ଶନ ଚାଲିଛି ଏବଂ କିଛି ଲୋକ ବାହାରକୁ ଆସିକି ପ୍ରତିକ୍ରିୟା ଦେଲେ ଯେ ଭିତରେ ସାହାଣ ମେଳା ବେଳେ ଯେଉଁ ପ୍ରକାର ସାହାଣ ମେଲା ବେଳେ ଯେଉଁ ପ୍ରକାର ବ୍ୟବସ୍ଥା ଥାଏ, ଅନେକ ସମୟରେ ଅନେକ ଭିଡ଼ ଦେଖିବା ପାଇଁ ମିଳେ, ଭିତରେ ସେମିତି ବେଶୀ ଭିଡ଼ ନଥିଲା, ଲୋକ ଅଧିକ ଥିଲେ, କିନ୍ତୁ ଭଲ ଭାବରେ ମ୍ୟାନେଜ କରାଯାଇଥିବାରୁ ଦର୍ଶନ ଭଲ ଭାବରେ ହେଉଥିଲା। ଜଗମୋହନ ପାଖରେ କାଠ ର୍ୟାମ୍ପ କରାଯାଇଛି। ଆପଣଙ୍କୁ ଯଦି ଭଲରେ ଦେଖାଯାଉ ନାହିଁ ତାହେଲେ ଏଇ ର୍ୟାମ୍ପରେ ଠିଆ ହୋଇ ଆପଣ ଜଗା ଦର୍ଶନ କରିପାରିବେ, କିନ୍ତୁ ଆଗରୁ କରିଥିଲେ ଟିକେ ଭଲ ହେଇଥାନ୍ତା। ଯେଉଁ 4ଟି ପଏଣ୍ଟ ଆପଣଙ୍କ ନିକଟରେ ରଖିଛି ତାହା ପ୍ରଶାସନିକ ସ୍ତରରେ ପରିବର୍ତ୍ତନ କରାଯାଇଛି, ଯେଉଁ ପରିବର୍ତ୍ତନ ଫଳରେ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଯାଉଥିବା ବେଳେ ବେଶୀ ଅସୁବିଧା ହେଉନାହିଁ। ସୁରୁଖୁରୁରେ ସମସ୍ତେ ଏହି ବ୍ୟବସ୍ଥାକୁ ସମ୍ମାନ ଦେଉଛନ୍ତି ଏବଂ ଆଗକୁ ଏହି ବ୍ୟବସ୍ଥାକୁ ଯେପରି ଭଲ ଭାବରେ ଲାଗୁ କରାଯାଇପାରିବ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେପରି କୌଣସି ଅବ୍ୟବସ୍ଥା ନ କରାଯିବ, ସେଥିପାଇଁ ପ୍ରଶାସନ ସ୍ତରରେ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାତି 2ଟାରେ ବାବୁଙ୍କ ମିଟିଂ। ମୁଁ ଆପଣଙ୍କ ନିକଟରେ ଗୋଟିଏ ଖବର ରଖିଦେବା ପାଇଁ ଚାହିଁବି ଯାହା ଆପଣ ଜାଣିନଥିବେ। ଆପଣ ଜାଣିଛନ୍ତି ଯେ ଗତକାଲି ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ପରିବର୍ତ୍ତନ କରାଗଲା। ପୁରୀ ଜିଲ୍ଲାପାଳ ହେଲେ ଚଞ୍ଚଳ ରାଣା ଏବଂ ଏସ୍ପି ହେଲେ ପିନାକ ମିଶ୍ର। ଏବଂ ଆପଣ ଜାଣିଛନ୍ତି ଯେ 2 ଜଣ ଅଫିସର ଡିସିପିଙ୍କୁ ଏବଂ କମାଣ୍ଡାଣ୍ଟକୁ ସସ୍ପେଣ୍ଡ କରାଗଲା। ସେଇ ରାତିରେ କ'ଣ ପାଇଁ ପୋଲିସ ନଥିଲେ, ସେଇଥିପାଇଁ ବଡ଼ ଆକ୍ସନ ନିଆଗଲା। ତାପରେ ଯେଉଁ ଖବର ସାମ୍ନାକୁ ଆସୁଛି ସେଇ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ 5 ଜଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି, ନାଁ ନେଇଯିବା ପାଇଁ ଚାହିଁବି: ଚଞ୍ଚଳ ରାଣା, ପୁରୀ କଲେକ୍ଟର, ଦ୍ୱିତୀୟରେ ପିନାକ ମିଶ୍ର ପୁରୀ ଏସପି, ତୃତୀୟରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏହି ରଥଯାତ୍ରା ସମୟରେ ପୋଲିସ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଫିସର ଅରବିନ୍ଦ ଅଗରୱାଲଙ୍କୁ ଦାୟିତ୍ୱ ଦିଆଯାଇଛି ରଥ ପରିଚାଳନା ପାଇଁ। ଅନ୍ୟପଟେ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ପୁରୀ ଯାଇଥିଲେ। ରାତି 2:30 ପର୍ଯ୍ୟନ୍ତ ଗତକାଲି ମିଟିଂ ହୋଇଛି ଦର୍ଶକ ବନ୍ଧୁ, ଯେଉଁ ମିଟିଂରେ ସମସ୍ତ ନିଷ୍ପତ୍ତି ନିଆଯାଇଥିଲା। ବାବୁମାନଙ୍କର ରାତି ଅଧିଆ ମିଟିଂ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆରମ୍ଭ କରିଛି। ରାତି 2:30 3ଟା ପର୍ଯ୍ୟନ୍ତ ଏଇ 5 ଜଣ ବାବୁ, ଏଇ 5 ଜଣ ଅଫିସର ଦଇତାପତି ନିଯୋଗ ସହିତ ମିଟିଂ କଲେ, ସୁଆର ମହାସୁଆର ନିଯୋଗ ସହିତ ମିଟିଂ କଲେ ଏବଂ ପ୍ରଶାସନିକ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ କଲେ। ରାତି 2ଟାରେ ଏହି ମିଟିଂ ଯାହା ସାମ୍ନାକୁ ଆସିଛି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ବାହାର କରିବ। ନୂତନ ଭାବରେ ଅଫିସରକୁ ଆପଏଣ୍ଟ କରିବା, ଅଫିସର ମାନେ ସିଧାସଳଖ ଭାବରେ ନିଜର କାମକୁ ଆସିଯିବା ପ୍ରତ୍ୟେକ କାମକୁ ସହଜ କରିଦେଇଛି। କୁହାଯାଉଛି ଯେତେବେଳେ ଭିଡ଼ ହେଉଛି ସେଇ ଭିଡ଼କୁ ଦେଖିବା ପାଇଁ ପ୍ରତି ଘଣ୍ଟାରେ ଜଣେ ଜଣେ ଅଫିସର ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି, ଶରଧାବାଲିରେ ପହଞ୍ଚୁଛନ୍ତି ଏହି ସ୍ଥିତି ଦେଖିବା ପାଇଁ। କେତେବେଳେ ଚଞ୍ଚଲ ରାଣା ଆସୁଛନ୍ତି, କେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆସୁଛନ୍ତି, କେତେବେଳେ ପିନାକ ମିଶ୍ର ଆସୁଛନ୍ତି, କେତେବେଳେ ଅନ୍ୟ ଡିସିପି ଆସୁଛନ୍ତି। ଆଇପିଏସ୍ ଆଇଏଏସ୍ ମାନଙ୍କୁ ପ୍ରତି ଘଣ୍ଟାର ଦାୟିତ୍ୱ ଦିଆଯାଇଛି। ଏକ ଏକ ଘଣ୍ଟାରେ କେମିତି ଶରଧାବାଲିରେ ପହଞ୍ଚିବେ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଏବଂ ସବୁ ବ୍ୟବସ୍ଥା ଦେଖିବେ, ଏ ପ୍ରକାର କଥା ମଧ୍ୟ କରାଯାଇଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ସରକାର ଆଉ ରଥ ପରେ ରିସ୍କ ନେବେନି। ରଥ ପରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ନୂଆ ସରକାରଙ୍କର ନୂଆ ଆକ୍ସନ ପରେ ବଡ଼ ବଡ଼ ଅଘଟଣ ଘଟିପାରିବା ପରେ ଆଉ କୌଣସି ରିସ୍କ ନେବେନି। ସରକାର କିପରି ଭଲ ଭାବରେ କାମ କରିପାରିବ ତାକୁ ନେଇ ବିଭିନ୍ନ ପ୍ରକାରର ରଣନୀତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରସ୍ତୁତ କରିସାରିଲେଣି ବୋଲି କୁହାଯାଉଛି। ରଥ ପରେ କୋଉ କୋଉ ରିସ୍କ ନେବେନି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରଥମ ତଥ୍ୟ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। କୁହାଯାଉଛି ରଥ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। କୁହାଯାଉଛି ସମସ୍ତେ ନିଜର ରିପୋର୍ଟ କାର୍ଡ ଦେଇ ଦେଇଛନ୍ତି ଏବଂ ଅନ୍ୟପଟେ ଏଇ କମ୍ ଦିନ ଭିତରେ ଯୋଉ ଯୋଉ ସମସ୍ୟା ସବୁ ହେଲା ସେଇ ସମସ୍ୟାକୁ ଆଖି ଆଗରେ ରଖି ଆଉ ଗୋଟିଏ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଇ ଆଧାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ ବୋଲି ଆଲୋଚନା ହେଉଛି। ପାୱାର କରିଡରରେ ଆଉ କିଛି ଚର୍ଚ୍ଚା ହେଉଛି ଯେ କିଛି ଜଣଙ୍କର ମନ୍ତ୍ରୀ ପଦ ଯାଇପାରେ ଏବଂ ଆଉ କିଛି ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି। ଯେଉଁ ମନ୍ତ୍ରୀମାନେ ଭଲ କାମ କରିଛନ୍ତି ସେମାନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ ଏବଂ ଯେଉଁମାନେ ଟିକେ ଅସୁବିଧା କରିଛନ୍ତି ସେମାନଙ୍କୁ ବାଦ ଦିଆଯାଇପାରେ କିମ୍ବା ଅନ୍ୟ ପ୍ରଶାସନକୁ ବା ଅନ୍ୟ ମନ୍ତ୍ରିମଣ୍ଡଳକୁ ବା ଅନ୍ୟ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦିଆପାରେ। ଏ ପ୍ରକାରର ଏକ ଆଲୋଚନା ମଧ୍ୟ ହେଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। କୁହାଯାଉଛି ପ୍ରଶାସନିକ ପରିବର୍ତ୍ତନ, ବାବୁମାନେ ସଠିକରେ କାମ କରୁଛନ୍ତି କି ନାହିଁ ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରିପୋର୍ଟ କାର୍ଡ ଦେଖିଛନ୍ତି ଏବଂ କୋଉ ବାବୁ କେତେ କାମ କରିଛନ୍ତି ସେଇ ରିପୋର୍ଟ କାର୍ଡ ମାଗିଛନ୍ତି। ସଚିବମାନେ ଠିକରେ କାମ କରୁଛନ୍ତି କି ନାହିଁ, ଯେମିତି ପୁରୀ କଲେକ୍ଟର ଏବଂ ପୁରୀ ଏସପିଙ୍କର ଟିକିଏ ଭୁଲ ଭାଲ ପାଇଁ କେମିତି ଲୋକଙ୍କର ଜୀବନ ପଳେଇଲା, ନନ୍ଦିଘୋଷ ରଥରେ କୋଉ ପ୍ରକାର ସମସ୍ୟା ହେଲା, ପ୍ରଶାସନିକ ସ୍ତରରେ ପୋଲିସ ଏବଂ ପ୍ରଶାସନର ଦୁର୍ବଳତା ଯୋଗୁଁ କେମିତି ରଥଯାତ୍ରାରେ ଛୋଟିଆ ବଡ଼ ଯେଉଁ ଅଘଟଣ ଘଟିଲା ତାକୁ ନେଇକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହାଯାଉଛି ଟିକେ ରାଗି ଯାଇଛନ୍ତି ଏବଂ ଗୋଟିଏ ପ୍ରଶାସନିକ ପରିବର୍ତ୍ତନ କରିପାରନ୍ତି। ଏହି ପରିବର୍ତ୍ତନ ମଧ୍ୟରେ କୁହାଯାଉଛି ଅନେକ ଆଇଏଏସ୍ ଆଇପିଏସ୍ଙ୍କର ଛାତି ଧଡ଼ଧଡ଼ ହେଉଥିବ, କେତେବେଳେ କାହାର କୋଉ ଜାଗାକୁ ବଦଳି ହେବ, କେତେବେଳେ କାହାର କୋଉ ଡିପାର୍ଟମେଣ୍ଟ ପରିବର୍ତ୍ତନ ହେବ, କେତେବେଳେ କାହାର କୋଉ ପ୍ରକାର ଅବସ୍ଥା ହେବ କେହି ଜାଣିନାହାନ୍ତି। ରଥ ପରେ ବଡ଼ ପରିବର୍ତ୍ତନର ପୁରା ସଂକେତ ମିଳୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଗୋଟିଏ କଥା ସ୍ପଷ୍ଟ ଥିଲା ଯେ ଏତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସଭାପତି ଚୟନ କାହିଁକି ହେଇପାରୁନି। ସଂଗଠନ ଏବଂ ସରକାରକୁ ଭଲରେ ଚଳାଇବା ପାଇଁ ରାଜ୍ୟ ସଭାପତିଙ୍କର ଚୟନର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ପ୍ରତାପ ଷଡ଼ଙ୍ଗୀ ଯିଏକି ବାଲେଶ୍ୱରର ସାଂସଦ, ସେ ଆସିକରି ପ୍ରତିକ୍ରିୟା ଦେଇଦେଇଥିଲେ ଯେ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ, କିନ୍ତୁ ଶରଧାବାଲିରେ ଯେଉଁ ଅଘଟଣ ଘଟିଲା ସେଇଥିପାଇଁ ସେମାନେ ଆସି ପୁଣି ଥରେ ପ୍ରତିକ୍ରିୟା ଦେଲେ ଯେ ଏବେ ଆମେ ଏଇ କାମକୁ ସ୍ଥଗିତ ରଖୁଛୁ। କିନ୍ତୁ କୁହାଯାଉଛି ରଥ ସରୁ ସରୁ ପ୍ରଶାସନିକ ପରିବର୍ତ୍ତନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ରାଜ୍ୟ ସଭାପତି ଚୟନ କରାଯିବ, ପରମାନେଣ୍ଟ ରାଜ୍ୟ ସଭାପତିଙ୍କୁ ଅଣାଯିବ ନା ଘୋଷଣା କରାଯିବ ଏବଂ ଯେମିତି ପ୍ରକ୍ରିୟା ହୁଏ ସେମିତି ହେବ। ଏହି ସମୟରେ ସରକାର ଏବେ ସାମାନ୍ୟ ଷ୍ଟ୍ରିକ୍ଟ ହେବେ। ଅନ୍ୟପଟେ ଆଉ ଗୋଟିଏ ବଡ଼ କଥା କୁହାଯାଉଛି, ସଭାପତି ଚୟନ ହେବା ପରେ ସଂଗଠନ ଦାୟିତ୍ୱ ପୁରା ସଭାପତିଙ୍କ ମୁଣ୍ଡରେ ରହିବ, ସରକାରଙ୍କ ଦାୟିତ୍ୱ ମୋହନ ମାଝୀଙ୍କ ଉପରେ ରହିବ ଏବଂ ଉଭୟଙ୍କ ସମନ୍ୱୟରେ କାମ ଚାଲିବ। ପ୍ରଶାସନିକ ପରିବର୍ତ୍ତନ ପରେ ନୂଆ ମନ୍ତ୍ରୀମାନେ ବା ଯେଉଁମାନେ ମନ୍ତ୍ରୀ ରହିଛନ୍ତି ନିଜ ହୋଲ୍ଡକୁ ଅଧିକ ବଢ଼େଇବେ ଏବଂ ଡିପାର୍ଟମେଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ ଆବଶ୍ୟକତା ରଖିବେ। ଆଉ ଗୋଟିଏ ଟର୍ମ ଯାହା ମୁଁ ବ୍ୟବହାର କରିଥିଲେ, ସେଇ ଟର୍ମ ଉପରେ ଏଥର ସରକାର ଅଧିକ ଗୁରୁତ୍ୱ ଦେବେ। ଏଭ୍ରି ମିନିଟ୍ ଆଲର୍ଟ, ପ୍ରତ୍ୟେକ ସମୟରେ ଆପଣମାନେ ଆଲର୍ଟ ରହିବେ। ଯେମିତି ମନ୍ତ୍ରୀମାନେ ଏବଂ ସଚିବମାନେ ମିଶି, କଲେକ୍ଟର ଏବଂ ଜିଲ୍ଲାପାଳମାନେ ମିଶି କାମ କରିପାରିବେ, ସେଥିପ୍ରତି ସବୁ ପ୍ରକାରର ବ୍ୟବସ୍ଥା କରାଯିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯିଏ କରିବ ଢିଲା ତାର ବୁଡ଼ିବ ଭେଳା। କୁହାଯାଉଛି ଏଥର ଆଉ ଢିଲା ଚଳିବ ନାହିଁ, ଏଥର ଆଉ କୌଣସି ପ୍ରକାର ଅବ୍ୟବସ୍ଥା ଚଳିବ ନାହିଁ। ବହୁତ ଅବ୍ୟବସ୍ଥା ହେଇଗଲା, ଯୋଉଥିପାଇଁ ସାମାନ୍ୟ ବିଭିନ୍ନ ସମୟରେ ସରକାର ବଦନାମ ହେଇଛନ୍ତି ଏବଂ ତାପରେ ପୁଣି ଥରେ ଟ୍ରାକକୁ ଫେରିବା ପାଇଁ ଚେଷ୍ଟା କରିଛନ୍ତି। କେତେବେଳେ ବାବୁମାନଙ୍କର ସମନ୍ୱୟ ରହିନାହିଁ, କେତେବେଳେ ନେତା ଆଉ ବାବୁମାନଙ୍କର ସମନ୍ୱୟ ରହିନାହିଁ, କେତେବେଳେ ବିଭିନ୍ନ ସ୍ଥାନରେ ସମନ୍ୱୟର ଅଭାବ ରହିଛି। ଏହି ସମନ୍ୱୟର ଅଭାବ ଯୋଗୁଁ କୁହାଯାଉଛି ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେବେ ଏବଂ କହିପାରନ୍ତି ଯିଏ କରିବ ଢିଲା ତାର ବୁଡ଼ିବ ଭେଳା। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।